ସକାଳୁ ସକାଳୁ ଜମୁ ଆମର ପୂଜା କଲେଣି। ତ ଇଏ କ'ଣ ଏଇଟା କରି ଚଉରା ପାଖରେ?
ଦିନରେ ଭୋଗ ଲଗେଇ ଚଉରା ଏଇଟା ଟିକେ ଆଣି।
ଏବେ ଆମର ପୂଜାଟା ସରିଲେ ଆମେ ବାହାରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ରେଡ଼ି ହେଇଗଲୁ। ଜମ୍ବି ରେଡ଼ି ହେଇଛି, ଆମେ ଚାଲିଲୁ। କୁଆଡ଼େ ଯାଉଛୁ ତମକୁ? କୁଆଡ଼େ ଯାଉଛୁ ଆମେ?
ସାବିତ୍ରୀ ଘରକୁ।
ଚାଲ ଯାଇକି ଆସିବା ଆଉ ବୁଲିକି ଟିକେ ଆସିବା ଭାରି।
Hello guys.
ଯିବା ଘରକୁ। ତମ ଘର ବା ଏଇଟା।
ନା, ମାମୁଁ ଘରକୁ ଯାଉଛି।
ଭାଇ କଣ ଖେଳି ଆଇଥିଲ ନା କଣ? ଭାଇ ଖେଳି ଆଇଥିଲ କି? ରେଡ଼ି?
ହଁ।
ଓକେ।
ବା ତା ଡୋଜର, ଜେସିବି, ତା ୱିକେଟ।
ବ୍ୟାଟ୍ ହେରିକା ସବୁ।
ଟାଟା ଟାଟା। ତ ମତେ ମନେ ପକେଇବନି, ମାଉସୀ ପୁଅ ହେଇଗଲି। ଇ ପିଲାଟା କହିଲା ଶିଶି ଲାଗିଲାଣି, ବାଟରେ ଆମକୁ ଅଟକେଇ ଶିଶି ଗଲା। ଦେଖୁନୁ, ବାଟରେ ରଖି କହୁଛି ମୁଁ ଖେଳିବି। ଏମିତି ଗାଡ଼ିରେ ଚଢିକି ଏମିତି ଖେଳିବ।
ବସପଡ଼, ବସପଡ଼।
ଏଇଠି ଖେଳିବୁ ନା ଘରକୁ ଯିବୁ?
ଘରକୁ ଯିବି ଯେ, ଏଠି ଟିକେ ଖେଳିବି ଆଉ।
ଏଠି ଟିକେ ଖେଳିବୁ, ଘରକୁ ଯିବାନି?
ଏମିତି ଟିକେ ମାରିବାକୁ।
ଏମିତି ଟିକେ ଖେଳିଆ।
ହଁ, ଏଇଠି ତ ବ୍ୟାଟ୍ ବଲ୍ କାଢିଦେବା, ଏଠି ଖେଳିବା। ବ୍ୟାଟ୍ ତ ଅଛି, ଷ୍ଟାମ୍ପ।
ବ୍ୟାଟ୍ କାଢୁଥିଲା ବା ଖେଳିବ ବୋଲି। ଏ ପିଲା ବାଟରେ ଓହ୍ଲେଇକି କହୁଛି ମୁଁ ବ୍ୟାଟ୍ ବଲ୍ ଖେଳିବି, ରଖ ଗାଡ଼ି। ତୁ ହିଁ ଚଢିକି ବାଲି କରୁଛୁ। ଚାଲ ଘରକୁ ଯିବା, 9ଟା 10ଟା ହେଲାଣି, ଯିବା ନା? ତା ମଉସା ପିଠିକି କାମୁଡି କାମୁଡି କଣ କଲାଣି।
ଟିକେ ପିଛେ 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 ବେଟା।
ପିଛେ ଯିବାନି, ଘରକୁ ଯିବାନି?
ବ।
ଆଉ ଖେଳୁଛୁ କଣ ତୁ?
ବସପଡ଼, ଯିବା, ଲେଟ୍ ହେଲା।
ଆଁ?
ସର୍ଟ କରିଦେ। ଦାରୁକୁ ଦେଖ, କେତେ ବତକ, କେତେ ବତକ। କେତେଟା ନବ ଦାରୁକୁ ତମେ ଘରକୁ? ଦାରୁ, ତମେ ଗଣି ପାରିଲ? କେତେଟା ଗଣିଲ ବତକ ଅଛି? କେତେଟା ବତକ ଅଛି ଗଣିଲ ଟିକେ? 3, 4, 5, ସେ ଲାଗିଛନ୍ତି। ଆମେ ୟାକୁ ଗଣି ପାରିବା ନାହିଁ। କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଦେଖିଲେ ଦାରୁକୁ ନାହିଁ? ବତକ ଅଣ୍ଡା ନେବା? ହେଁ, କି ଖାଇବେ? ଫାଇନାଲି ତ ବତକ ଦେଖିଲେ, ବହୁତ ସାରା ବତକ ଅଛି, କିନ୍ତୁ ଏବେ ବତକ ଅଣ୍ଡା ନେଇକି ଯିବା ଭାଉଜଙ୍କ ପାଇଁ।
ଆପଣ ଦେଖିପାରୁଥିବେ ନୂଆ ହାଟ କେତେ ଗହଳି। ନୂଆ ହାଟର view। ଏଇଟା କୋଉ ବଜାର କି କହିପାରିବ? This is Nayahat. ଆମ କହିଲୁ ବଡ଼ ଭାଇ ରାମ।
ଜୟ ସେ କାଳି ହେଇଯାଇଛି।
ଜୟ ସେ ଗୋଟେ ସମସ୍ତଙ୍କୁ କାଳି କହିକି ନିଜେ କାଳି ପଡ଼ିଗଲାଣି।
କାଳି ବିଲେଇ।
ତୁ କେମିତି କାଳି ହେଲୁ? ତୁ ତ ଗୋରା ଥିଲୁ, କେମିତି କାଳି ହେଲୁ? ସବୁବେଳେ ଭାଇକି କାଳି ଚିଡେଇଲୁ ବୋଲି ତୁ କାଳି ହେଇଗଲୁ। ଦେଖ, ତୋ ହାତ ଗୋରା ନା ମୋ ହାତ ଗୋରା କହ। ସତ କଥା କହ, କିଏ ଗୋରା?
ସତ କଥା କହ।
ଦେ। ପଇସା ଉଠେଇ ଦେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ଜମୁଙ୍କ ଘରଟି। ତ ଜୟ ସେଠି ଆମ ସହିତ ଝଗଡ଼ା କରୁଛି ଆସିକି। ଜୟ ସେ, ଏଠିକି ଆସିଲୁ।
ସମସ୍ତଙ୍କୁ କାଳି କହିଲା, ନିଜେ କାଳି ହେଇଗଲା। କହିଦେ ହାଇ ଗାଇସ୍ କହିଦେ।
Hi guys.
ଖାଲି ଚକୋଲେଟ୍ ଖାଲି ଖାଇବ, ଖାଲି ଚକୋଲେଟ୍ ଖାଇବ।
ପିଇସା ଆସିଛନ୍ତି ଆମ କହୁନୁ।
ଏ ଯୀଶୁ, କୋଉଠି କିରେ ଛକ? କାଇଁ ମୁଁ ତ ପାଉନି। କୋଉ ଛକ? କୁଆଡ଼େ ଗଲା? କାଇଁ କାଇଁ ଦୋକାନ କାଇଁ? କିଛି ନାହିଁ, ଖାଲି ହେଇ ହେଇ କହିକି ଦୁନିଆ ବାଟ ପଳେଇଲେ। ଏଇଠି ଗାଡ଼ିଆଟା ଅଛି, ଏ ଗାଡ଼ିଆ। ହଁ, ଓ ଏଇଠି ଆଇଲା ଛକ ଦେଲା। ହଉ ହଉ, କଣ ନେବୁ?
ଗୋଟେ କିଣ୍ଡର ଜୟ।
କିଣ୍ଡର ଜୟ? ହେ, କିଣ୍ଡର ଜୟ କିଛି ନାହିଁ, ବେକାର ଜିନିଷ।
କଣ କିଛି ନାହିଁ, ଖାଇଦା।
ଯମୁନା ଦେଇ ରାଗିବ।
ନା।
ନାଇଁ।
ଏଇଠି ରହିଲା 2 ଫୁଟ।
ଅଧିକ ସେ ଟ୍ରାଞ୍ଜାକ୍ସନ୍ କରି ଜାଣିଦେବ। ଅଧିକା ଅଧିକାରେ ଜାଣିଦେବ। ଏଇ ଛୋଟ ନିଆ, ହଁ।
ଆଉ ନେବାନି?
ଆଉ ପଛରେ ସନ୍ଧ୍ୟାବେଳେ ଯିବାନି? ପକୋଡ଼ା ହେରିକା ଖାଇବୁ ସନ୍ଧ୍ୟାବେଳେ।
ଗୋଟେ ଗମ୍ବା ଏ ଗୋଟେ ଆଣ।
ତୁ ନେଲେ ବି ସେ ରାଗିବ ହେଲା।
ଏଇ ଯୋଉ।
ପୋଲ, ହଁ, ପୋଲ ନେ।
ଆମ ବିରିୟାନୀ 170 ଟଙ୍କାରେ, 120 ଟଙ୍କା ବିରିୟାନୀ ଥିବ।
120 ଟଙ୍କା କେତେରେ କେତେ? 120 ଟଙ୍କା କେତେ?
ଗାଡ଼ି ଟିକେ କ'ଣ ପ୍ରୋବ୍ଲେମ୍ ଦେଖେଇଛି ତ ଆସିଯାଇଛି ଗାଡ଼ି ଏବେ ଗ୍ୟାରେଜକୁ, ଟିକେ ଦେଖେଇଦେବା।
ହେଡୁ ଲିକେଜ ହେଉଛି, ହେଡୁ ଲିକେଜ ହେଉଛି।
ରାତିରେ ଆଜି ବିରିୟାନୀର ପ୍ଲାନିଂ ତ ବିରିୟାନୀ ହେଉଛି, ପଣସ କଠା ବିରିୟାନୀ ହେଉଛି, ପଣସ କଠା ବିରିୟାନୀ। ଆଉ ବିରିୟାନୀ ରାଇସ୍ଟା ହେଇଯାଇଛି, ରାଇସ୍ ବନିଯାଇଛି, ରେଡ଼ି। ହଁ, ପକେଇଦିଅ। Soybean ready.
ଆମ ପାଇଁ ଚିକେନ ବିରିୟାନୀ ଆଜି। ସିଏ ସବୁ ତୃଣଭୋଜି ଲୋକ, ତାଙ୍କ ପାଇଁ ପଣସ ସୋୟାବିନ ବିରିୟାନୀ।
ଛୁଆ କି ନା ଖାଇ ରହିବ।
ବିରିୟାନୀ ମସଲା।
ଗାଁରେ ଖାଇ ବୋଲି ଠିଆ ହେଇଛି ଟି।
ଜମ ସବୁ ରେଡ଼ି କରିଦେଲେ।
ରୁମ୍ ଚାରିଆଡ଼େ ଅଳିଆ ହିଁ ପଡ଼ିଛି।
ହଁ, ମସଲା ରେଡ଼ି, ଆଉ ଅଳିଆ ହବନି କ'ଣ ହବ?
ଅଳିଆ ହେଲେ ସିନା ମସଲାଟା ତିଆରି ହବ।
ରାତିରେ ଆମେ ଟିକେ ଛାତ ଉପରେ ଶୋଇକି ଖେଳ ଟିକେ ଦେଖୁଛୁ। ଆଉ ଡାଇରେକ୍ଟ ମୁଁ ଯୀଶୁ ଛାତ ଉପରେ ଯେଉଁ ଥଣ୍ଡା ପବନ, ଆଉ ଘରେ ସେତିକି ନାହିଁ। ଓ, ପୁରା ଗରମ ଗରମ ବିରିୟାନୀ।
ମସଲା ପୁରା କମ୍।
ରେଡି?
ଖାଇବା।
ହଁ, ମସଲା ବି ବହୁତ କମ୍ ଅଛି।
ସେଦିନ ମୋତେ ବହୁତ ମସଲା କରିଦେଇଥିଲେ, ଆଜି ପୁରା କମ୍ ମସଲା।
ହଁ, କମ୍ ମସଲା, ରାଇସ୍ ବହୁତ ବଢ଼ିଆ ଅଛି। ଦେଖ, ଗୋଟେ ପିଲାର ଗୋଟେ ପିଲାର ଦେଖ, ଚପଲ ଧରି ବୁଲୁଛି, କାହିଁକି ନା ତାଙ୍କ ପୁସି ମୁତି ଦେଇଛି ପିଲା ଚପଲରେ।
ଗୋଟେ ଜୟସ କେତେ ମୋଟା ଦେଖିଲ?
ଜୟସ ପୁରା ଷ୍ଟିଲ୍ ବଡି।
ଦେଖିଲ?
ତାପରେ ମୋଟା ମୋଟା ହବ ବୋଲି ଗାଣ୍ଡି ବଛୁରେ ଛୋଟା କରିଦେଇଛି।
କଙ୍କାଳ।
ବିରିୟାନୀ ଖାଇସାରିଲା ପରେ କେମିତି ଲାଗୁଛି?
ମାମାର ଥାଅ, ଆମେ ଯାଉଛୁ।
ହଁ।
ଜୟସେ।
ଧୋଇଲୁଟି?
ଧଉନୁ ଏଠି, ଆଣେ ଆଣେ ଆଣେ।
ଯା, ଟ୍ୟୁବୱେଲ ମୂଳ ଦେଖା ପିସା।
ଆଣେ ଆଣେ, ମୁଁ ଏଠି ମାରି ଦଉଛି, ଆଣେ।
ଶୀତ ଥଣ୍ଡା ଅଛି।
ହଁ, ଶୀତ, ଖରାଦିନ ତ ଶୀତ ହଉଛି ତୋତେ।
କଙ୍କାଳ କଙ୍କାଳ।
ହଁ, ବାସ୍, ସେଇଟା ସେତିକି, ସେଟା ଧୋଉଛି ପକେଇକି। ତୁ କାହିଁ ପୁସି ପାଖରେ ରଖୁଛୁ ଚପଲଟା? ପୁସି ମୁତି ଦଉଛି।
ଆଖି ମୁଜୁ।
ଭାଉଜ ଥାଉ, ଚାଲ।
ଇଏ ବିରିୟାନୀଟା କେମିତି ଲାଗିଲା ଆଜି?
ମତେ ଗୋଟେ ମୋ ପେଟ ବୁଲାନି, ଏ ସମସ୍ତେ କୁହନ୍ତି ତୁ ବେଶୀ ବେଶୀ ଖାଇ ଦେଇଛୁ।
କଣ?
ତୁ ଛାତ ଉପରେ ଛାତ ଉପରେ ଗୋଟେ ପ୍ଲେଟ ନେଇକି ଖାଇଲୁ, ସେକେଣ୍ଡ ଥର ଗୋଟେ ପ୍ଲେଟ ନେଇ ଖାଇଲୁ, ଦୁଇ ପ୍ଲେଟ ଖାଇଲୁ।
ଏ
ଦୁଇ ପ୍ଲେଟ ଖାଇଲା ପରେ ଚିକେନ ପାଇଁ ଯେତେବେଳେ ଚିକେନ ଭାତ ଖାଇଲୁ, ଏତିକି ଖାଇଲୁ। ତୋତେ ଜଣେ ତିନି ଥର ଖାଇଲା ପରେ କହୁଛୁ ପେଟ ପୁରିନି, ତତେ କଣ ଭୂତ ଲାଗିଛି ନା ପ୍ରେତ ଲାଗିଛି?
ଇଏ କଣ ପେଟରେ ଯାଏ?
ଏ ଦେଖ।
ଆଉ କଣ ଏମିତି ଏମିତି କାଟିଥାନ୍ତୁ ପେଟ?
ପିଲାଟାର ପେଟ ବାହାରିଲାଣି, ଦେଖ ଦେଖ ଦେଖ।
ବାବା ଭଳିଆ ମୋଟା ହବ, 90 କିଲୋ ହବ।
ରେ ଜୟସେ, ଚିକେନ ବଢିଆ ହେଇଥିଲା? ହଁ।
ସିଏ କଣ କହିବେ? କଣ ଜଳୁଛି ତମର ଲାଇଟ୍ ଜଳୁଛି।
ହଁ, ଯୀଶୁ ଶୁଣୁ, ଇଏ ଆମେ ଏବେ ରାତି ଏତେରେ କୁଆଡ଼େ ଯାଉଛେ ରାତି?
ଯାଉଛେ ଟିକେ ଚଲାବୁଲା ହେଇଯିବ, ପେଟ
ରାତି 11ଟା ହେଲାଣି, ଆମେ କୁଆଡ଼େ ଯାଉଛେ?
ପେଟ ଟିକେ ଖାଲି ହେଇଯିବ, ଆମ ଭକ୍ତି ଜନ୍ମ କରିବ, ଗାଈ ପୂଜା।
ତ ଦେଖିବା ପାଇଁ ଯାଉଛେ। ଯୀଶୁର ମୁଣ୍ଡରେ ଉଙ୍କୁଣି ହେଇଗଲାଣି ତ ସେ ଯୀଶୁ ହଷ୍ଟେଲରେ ଯିବ ଭାରି।
ନିଖ ହେଇଗଲେ।
ତ ଏବେ ହଷ୍ଟେଲରେ କ'ଣ କରିବୁ ଯୀଶୁ?
ତାকে ଦିନ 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 କରିବି।
ହଁ।
ସେଠି ବେଶୀ ନ ଖାଇବାକୁ ଦେଲେ ମୁଁ ସେ ନିଜେ ରାନ୍ଧିକି ଖାଇବି।
ନିଜେ ରାନ୍ଧି ଖାଇବୁ? କହୁଛି ମୋତେ ବେଶୀ ଯଦି ହଷ୍ଟେଲରେ ଖାଇବାକୁ ନ ଦେବେ, ମୁଁ ନିଜେ ରାନ୍ଧି ଖାଇବି।
ତା କି ପଡିଗଲା?
ନା, ଏଡ କୁଣ୍ଡଳ ପେଟ ବାହାର କରିବୁ ନା କଣ କହିଲା? ଉଦ୍ଧତ କଥା କରୁଛି।
ଏଇଟା ମୁଁ କୁଟା ଅଦା ଗାଈ ଖାଇବ।
ରେଡି, ଗାଈ ଖାଇବେ, ରେଡି ହେଇଯାଇଛି ନା? ମାନେ ବର୍ଷା ଦିନ ପାଇଁ ଷ୍ଟକ୍ ରହିଯାଇଛି।
ନା ନା, ଆମର ସବୁବେଳେ ଏଇଟା ଆମ କେତେ ମା, ଏଇଟା ଆମ କେତେ ଉଣ୍ଠୁ ବିଲ କୁଟା?
ହଁ।
2 ଏକର ଗୋଟେ ଆଉ
ହଁ, ଆଉ ବଢିଆ ହେଲା ତାହେଲେ। କହିଲାଣି କଣ 12 ଏକର? ଏଇ ତୁ 2 ଏକରରୁ 12 ଏକର ପଳଉଛୁ।
ଇଏ ଆମ ବଡି ବିଲ୍ଡର ଦିଟା ହାଡ଼ ବାହାରି ଯାଉଛି। ଏବେ ଆମେ ଘରେ ପହଞ୍ଚିଗଲୁ।
ଆମ ପୁଷି ବି ଘରେ ପହଞ୍ଚି ଯାଇଛି। ଆମ ଟିକେ ଦୌଡ଼ି ଦୌଡ଼ି ପଳେଇଥିଲା ଜଗିଂ କରିବାକୁ।
ଏ ପୁଷି ପୁରା ପେଟ ହେଇଗଲାଣି ତାର। ସିଏ ମୋଟା ହେଇଗଲାଣି ନା?
ପୁଷି ମାଲିକ ମୋଟା, ପୁଷି ବି ମୋଟା।
ଏ ଦେଖା କେମିତି ମୁଚୁକୁନ୍ଦା ହସ, ମୁଚୁକୁନ୍ଦା ହସ। ଯାଉ ଶୋଇବୁ।
ପାଠ ଅଛି।
ପାଠ ପଢିବୁ ରାତି 11ଟାରେ? ମତେ ବିଶ୍ୱାସ ହଉନି ଜୟସେ, ମତେ ବିଶ୍ୱାସ ହଉନି। ସତରେ ପାଠ ପଢିବୁ? ସତରେ ସତରେ ପାଠ ପଢିବୁ? ସତରେ ପାଠ ପଢିବୁ? ମିଛ କଥା।